No, no, no.
ଉପରେ ଦେଇନାହାନ୍ତି, ତଳେ ଦେଇଛନ୍ତି। ଭଲ ଲାଗୁଛି ତ? ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ ପୁରା ଗୁଦୁଲ ଗାଦୁଲ ହୁଲୁସ୍ତୁଲ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ସମସ୍ତଙ୍କୁ happy new year, happy new year, happy new year। ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଗୋଟେ ପ୍ଲାନିଂ କରୁଛୁ, ଆମେ ଗୋଟେ ଫ୍ୟାମିଲି ପିକନିକ୍ ଯିବୁ। ଆଉ ସେ ପିକନିକ୍ ହେଉଛି ଆପଣଙ୍କର ଅତି ପ୍ରିୟର, ଅତି ପ୍ରିୟର ସେଇ ନିକଟତର କାଳ ଡ୍ୟାମ୍। ତ ଆମେ କାଳ ଡ୍ୟାମ୍ ଯିବୁ ପିକନିକ୍ ପାଇଁ। ଆଉ ପିକନିକ୍ ପାଇଁ କାଳ ଡ୍ୟାମ୍ରେ ସରଞ୍ଜାମ ସବୁ ଆରେଞ୍ଜ ହେଉଛି। ଆଉ ସରଞ୍ଜାମ କ'ଣ କ'ଣ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ପିକନିକ୍ ପାଇଁ କ'ଣ କ'ଣ ଆୟୋଜନ ହେଉଛି, କ'ଣ କ'ଣ ନାହିଁ। ତ ଏବେ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ପିକନିକ୍ ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ରାତିରୁ ମାନେ ଏସବୁ ପ୍ରସ୍ତୁତି ସରିଲାଣି। ତ ମୁଁ ଉଠିବାକୁ ଟିକେ ଲେଟ୍ ହେଲା। ତ ପ୍ରସ୍ତୁତି ଏବେ ବି ଚାଲିଛି, ଆଉ କିଛିଟା ଜିନିଷ ବି ଅଛି। ଆଉ ଏବେ ବାପାର ମୋର ଯିବୁ ମାର୍କେଟ, ଆଉ ମାର୍କେଟରେ ଚିକେନ୍ ଆଣିବୁ। ଚିକେନ୍ ଆଣି ସାରିଲା ପରେ ଆଉ କ'ଣ କ'ଣ ସରଞ୍ଜାମ ସବୁ ସେସବୁ ବି ଆଣିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜା ଅଛି ଆଜି। ଆଜି ଚାଲନ୍ତୁ ଯିବା ଆମ ଫ୍ୟାମିଲି ସହ ପିକନିକ୍। ତ ଏବେ ଆମେ ବାହାରିଲୁ ଚିକେନ୍ ପାଇଁ। ନୂଆସାହି ଯିବୁ, କପ୍ତିପଦା ଯିବୁନି, ନୂଆସାହି ଯିବୁ। ନୂଆସାହିରୁ ଚିକେନ୍ ଆଣିବୁ, ଆଉ କିଛିଟା ସାମାନ ବି ବାକି ଥିଲା, ତ ସାମାନ ବି ଆଣିବାର ଅଛି। ତ ଆମେ ମୁଁ ଆଉ ବାପା ଯିବୁ ଅଟୋରେ, ଆଉ ସାମାନ ସବୁ ଧରିକି ଆସିବୁ। ତ ଏବେ ଯିବୁ ଆମେ ଚିକେନ୍ ଦୋକାନ। ତ ଚାଲନ୍ତୁ ଯିବା ଚିକେନ୍ ଦୋକାନ। ତ ଆମର ଦେଶୀ କୁକୁଡ଼ାକୁ ବନ୍ଧା ହେଉଛି, ତା ଗୋଡ଼ ବନ୍ଧା ହେଉଛି ଦେଶୀ କୁକୁଡ଼ା। ଓ କୁକୁରୁକୁ କୁକୁରୁକୁ ଛୋଟେ ଗଞ୍ଜେ। ଆଜି ଗଞ୍ଜାର ଶେଷ ଦିବସ, ମୃତ୍ୟୁ ଦିବସ ଆଜି। ତ ଗଞ୍ଜାକୁ ଆମର ବାନ୍ଧି ଦିଆଗଲା। ତ ଦେଶୀ ଚିକେନ୍ ହେବ, ତାପରେ ଆମର କୁକୁଡ଼ା ବି ଆସିବ, ବ୍ରଏଲର ଆସିବ ପକୋଡ଼ା ପାଇଁ। ତ ଏବେ ଆମେ ଯାଉଛୁ ଆକୁ କାଟିକି ତାପରେ ବ୍ରଏଲର ଚିକେନ୍ ନେଇକି ଆସିବୁ, ଆଉ କିଛିଟା ସାମାନ ନେଇକି ଆସିବୁ। ତ ଫାଇନାଲି ଆମେ ଚିକେନ୍ ଦୋକାନ ପାଖରେ, ଆଉ ଚିକେନ୍ ଦୋକାନ ପହଞ୍ଚିଗଲୁ। ଆଉ ଏବେ ଚିକେନ୍ ଦୋକାନ ଭିତରକୁ ଯିବୁ, ଆଉ କେମିତି କ'ଣ ଚାଲିଛି କଟା କୁକୁଡ଼ା କଟାକଟି ଆପଣମାନଙ୍କୁ ଦେଖେଇବି। ତ ଆମେ ପହଞ୍ଚିଗଲୁ ଫାଇନାଲି ଚିକେନ୍ କଟା ସେଣ୍ଟରରେ, ମାନେ ଜୟା ବ୍ରଏଲର କଟିଂ ସେଣ୍ଟରରେ। ତ ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମର ଚିକେନ୍ ଆସିଗଲା। ଏବେ ଆମେ ଯିବୁ ଗ୍ରୋସରୀ ଦୋକାନ, ଆଉ ଗ୍ରୋସରୀ ଦୋକାନରେ କିଛି ସାମାନ ଅଛି, ଆଉ ସେ ସାମାନ ସବୁ ନେଇକି ଆମେ ଯିବୁ ଘରକୁ। ଆଉ ତ ଏବେ ଚାଲନ୍ତୁ ଯିବା ଗ୍ରୋସରୀ ଦୋକାନ। ଆମର ସବୁ ସାମାନ ଯାଉଛି। ତ ଦୋକାନରେ ପହଞ୍ଚିଗଲୁ, ଆଉ ସାମାନ ସବୁ କିଣା ଚାଲିଛି, ଆଉ ସେପଟେ ରେଡ଼ି ବି ଚାଲିଛି। ଏପଟେ ଆମର ଦେଖନ୍ତୁ, ଆମ ଜିନିଷ ସବୁ ରେଡ଼ି ଚାଲିଛି। କର୍ଣ୍ଣଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍, ପକୋଡ଼ା କଲର୍ ଆଉ ସସ୍ ଏସବୁ ନିଆହେଉଛି। ଆପଣମାନେ ଦେଖିପାରୁଥିବେ ଦୋକାନ, ଗ୍ରୋସରୀ ଦୋକାନ। ତ ସାମାନ ସବୁ ରେଡ଼ି, ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଘରେ କେମିତି କ'ଣ ବନ୍ଦୋବସ୍ତ ହେଉଛି ଚାଲନ୍ତୁ ଦେଖିବା। ତେବେ ଆମେ ଚାଲିଲୁ ଘରକୁ। ତ ଫାଇନାଲି ଆମ ଗାଡ଼ିରେ ସବୁ ଜିନିଷପତ୍ର ସବୁ ଲୋଡ଼୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ହାଣ୍ଡି, ଡେକିଚି, କଢ଼ା, ଯେତିକି ସବୁ ସରଞ୍ଜାମ ସବୁ ରେଡ଼ି। ତ ଏବେ ଆମ ଘର ଲୋକ ବି ସବୁ ରେଡ଼ି। ମୋ ବାପା ଆଜି ହନି ସିଂ। ତମେ ଆଜି ବୋଧେ ରେକର୍ଡ ଡ୍ୟାନ୍ସ କରିବ? ରେକର୍ଡ ଡ୍ୟାନ୍ସ କରିବ ନା ଆଉ ଥରେ ହିରୋ ହବ? ମୋ ବାପା
କଣ ନାହିଁ, କଣ ଜିନିଷପତ୍ର ହବ।
ମୋ ବାପା ଆଗରୁ ଭିଲିଆନ ଥିଲେ, ଏବେ ଲାଗୁଛି ମତେ ହିରୋ ହେବେ ସିଏ।
ତମେ ଏଇଟା ପିନ୍ଧିକି ଚାଲୁନ, ଏଇଟା ପିନ୍ଧିକି ଆଜି ଗାଡ଼ି ଚଲେଇବ ତ କେମିତି ଦେଖିବା। ସେ ବୋଉ, ମୋ ବାପା ଆଜି 2023ର ହେଲା ଗୋଟେ ସାଉଥ ହିରୋ। ତ ଅନୁ ବି ଆମର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି, ମା ବି ସେପଟେ ଚାବି ଦେଇକି ରେଡ଼ି, ତ ମୁଁ ବି ରେଡ଼ି। ତ ଏବେ ଆଉ ବାସ୍ ମୁଣ୍ଡ ଖାଙ୍କି ନାହିଁ, ଟିକେ ତରବରରେ ମୁଣ୍ଡ ଖାଙ୍କି ନାହିଁ, ବାହାରି ଆସିଲି। ଆଉ ତ ଏବେ ଚାଲନ୍ତୁ ଯିବା କାଳ ଡ୍ୟାମ୍। ଆଉ କାଳ ଡ୍ୟାମ୍ରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆମ ପେଚନ ବି ରେଡ଼ି। ତ ଏବେ ଚାଲନ୍ତୁ ଯିବା କାଳ ଡ୍ୟାମ୍। ତ ସମସ୍ତେ ପ୍ରାୟ ରେଡ଼ି ହେଇକି ଗାଡ଼ିରେ ବସିଗଲେଣି। ଆଉ ବାସ୍ ଝିଅ, ବାପା ଆଉ ଶିବୁ ଆସିନାହାନ୍ତି, ଆଉ ଆସିଲେ ଗାଡ଼ିରେ ଯିବୁ। ଆଉ କେତେ ଖୁସି ଅଛୁ ଆଜି ପ୍ରଥମ ଥର ତ ମାନେ ତୋ ଲାଇଫ୍ରେ ଆଜି ଆମ ଫ୍ୟାମିଲିରେ ଭୋଜି ଅଛି, ତ ତୁ କେତେ ଖୁସି ଅଛୁ?
ମୁଁ ଗାଡ଼ି ଚଲେଇବି।
ତ ଅନୁ ଆମର ବହୁତ ଖୁସି ଅଛି। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ କାଳ ଡ୍ୟାମ୍ରେ ଦେଖା ହବ। ଫାଇନାଲି ଆମେ କାଳ ଡ୍ୟାମ୍ରେ ପହଞ୍ଚିଗଲୁ। ଆଉ ଆମର ଜାଗା ବି ଡିସାଇଡ଼୍ ହେଇଗଲା। ଆଉ ଜାଗାରେ ଆମର ସବୁ ସାମାନ ବି ରଖି ସାରିଲୁଣି। ଆଉ ବାସ୍ ଏବେ ଖାଲି ରୋଷେଇବାସକୁ ଅପେକ୍ଷା, ରୋଷେଇବାସ କେତେବେଳେ ହେଉଛି। ଆଉ ଏନ୍ଜୟ ଏବେ ଷ୍ଟାର୍ଟ ହେଲା। ଆଉ ତ ଏବେଠୁ ଏନ୍ଜୟ ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ ଆମେ ଆଜି ପିକନିକ୍ କରୁଛୁ, ଆମ ଘରୋଇ ପିକନିକ୍। ଆଜି କୌଣସି ଟିମ୍ ପିଲା ବି ଆସିନାହାନ୍ତି, 6 ଜଣ। ତ ଆଜି 6 ଜଣ ଆମେ ଆସିଛୁ ଆଉ ବହୁତ ଭଲ ଭାବରେ ପିକନିକ୍ ହେବ। ତ ଆପଣମାନେ ବାସ୍ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ବହୁତ ମଜା ଆସିବ ଆଗକୁ। ତ ମା ଝିଅ କାମରେ ଲାଗି ପଡ଼ିଛନ୍ତି ପୁରା ଜୋରଦାର ଭାବରେ। ଆଉ ଏପଟେ ଅନୁ ବି ଆମର କାମ ଲାଗି ପଡ଼ିଲେଣି। ଆଉ କାମ ଏବେ ଜୋରସୋରରେ ଚାଲିବ। ପ୍ରଥମେ କ'ଣ ହେବ ମା?
ପ୍ରଥମେ ପକୋଡ଼ା ହବ।
ପକୋଡ଼ା। ତ ପ୍ରଥମେ ପକୋଡ଼ା ହେବ ଆମର। ଆଗ ଟିଫିନ୍ ହେବ, ଆଗେ ଟିଫିନ୍ ଖାଇବା। ତ ଅନୁ ମ୍ୟାଡ଼ାମକୁ ଆମର ଭୋକ ପ୍ରବଳ ଲାଗିଛି, ତ ସେ ପଟାଟୋ ବିସ୍କୁଟ ଏବେ ଖାଇବେ। ତ ନା ମୁଁ ଶୁଣିବି ଆଉ ଦଉନୁ। ତ ଆମେ ଏବେ ପଟାଟୋ ବିସ୍କୁଟ ଖାଇବୁ, ଭୋକ ପ୍ରବଳ ମାତ୍ରାରେ, ପୁରା ସକାଳୁ ଆସିଛୁ। ଆଉ ବଢ଼ିଆ ହେଉଛି, ଭଲ ଲାଗୁଛି। ତ ଆମେ ଖାଉଛୁ, ଖାଇସାରିଲା ପରେ କଥା ହଉଛୁ। ତ ଚିକେନକୁ ଗୋଳା ହେଉଛି, ଦେଖନ୍ତୁ କର୍ଣ୍ଣଫ୍ଲୋର୍ ପକା ହେଉଛି। ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା। କିସ କହିଲ? ଓହୋ, ମନି ପାଟିରୁ ନାଳ ବୋହିଲାଣି। ଆସିବ, ଭଲସେ ଗୋଳା, ଭଲସେ ଗୋଳା। କଲର ଆସିଯିବ, ଆସିଗଲାଣି ପରା। ନା ନା, ଏବେ ମା ଚୁଲି ଧରଉଛନ୍ତି, ଦେଖନ୍ତୁ ଆପଣମାନେ। ଫାଇନାଲି ଆମର ପକୋଡ଼ା ହେଇଗଲା। ଆଉ ଏପଟେ କୋବି ପକୋଡ଼ା ବି ହେଇଗଲା, ପାମ୍ପଡ଼ ଛଣା ବି ହେଇଗଲା, ଏପଟେ ମୁଢ଼ି ମିକ୍ସଚର ବି ହେଇଗଲା, ଆଉ ବାଇଗଣ ଭର୍ତ୍ତା ବି ଟିକେ ହେଇଗଲା, ବାଇଗଣ ଛଣା ବି ହେଇଗଲା। ଆପଣମାନେ ଦେଖିପାରୁଥିବେ ବାଇଗଣ ଛଣା, ବାଇଗଣ ଛଣା ବି ହେଇଗଲା। ତ ପୁରା ଫୁଲ୍ ଫ୍ୟାମିଲି ଆମେ ବସିଗଲୁ ଖାଇବା ପାଇଁ। ହ୍ୟାପି ଫ୍ୟାମିଲି, ଆମ ଫ୍ୟାମିଲି ଯେ ହ୍ୟାପି ଫ୍ୟାମିଲି। ମାତ୍ର 1, 2, 3, 4, 5, 6 ଜଣ ଷ୍ଟାଫ୍, 6 ଜଣ ଆଜି ଆସିଛୁ କାଳ ଡ୍ୟାମ୍ ଫିଷ୍ଟି। ଆଉ ବର୍ତ୍ତମାନ ଆମେ ଖାଇବୁ, ଟିକେ ଟିଫିନ୍ କରିନେବୁ, ତାପରେ ଭାତ ତରକାରୀ ଯାହା ହେବ ଖାଇବା। ଆଉ କ'ଣ ଗୋଟେ ବନ୍ଦୋବସ୍ତ ଅଛି, ତାପରେ ଖାଇବା। ଆଉ ଖୁସି ଲାଗୁଛି? ହଁ, କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ବର୍ଣ୍ଣନା କରି କହିହବନି, ସେ ଖୁସିରେ କାହାରି ଦେଖେଇ ହଉନି। ଆମେ ଖାଉଛେ ଯୋଉଠି ସେଠି ଖୁସି।
ଏ ମୋ ବାପାର ଆଜି ପରବ ପୁରା ଦାରୁ। ତ ମୁଁ ବି ଏବେ ବସିଗଲି ଖାଇବା ପାଇଁ, ଆଉ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହ। ଆଉ ଏ ବାପା, ସେଟା କଣ ଗୋଟେ କହୁଥିଲ ଆମର ଯୋଉ ହସୁଛି ବୋତଲ କାନ୍ଦୁଛି କୁକୁଡ଼ା?
ହସୁଛି ବୋତଲ କାନ୍ଦୁଛି କୁକୁଡ଼ା। ଗରିବ ଲୋକଙ୍କୁ ଧାଇଁ ପୋଡ଼ା। ଦୁଃଖ ଜଣାଇଲି ଯାହାକୁ, ସେ ଖାଇଲା ମୋ ଛୁଆକୁ, ଦୁଃଖ ଜଣାଇବି କାହାକୁ?
ଏଟା କଣ ମାନେ ନୂଆ ବର୍ଷ ପାଇଁ ନା କଣ?
ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ ହସୁଛି ବୋତଲ କାନ୍ଦୁଛି କୁକୁଡ଼ା।
ଗରିବ ଲୋକଙ୍କୁ ଧାଇଁ ପୋଡ଼ା।
ଦୁଃଖ ଜଣାଇଲି ଯାହାକୁ, ଦୁଃଖ ଜଣାଇବି କାହାକୁ?
ସେ ଖାଇଲା ମୋ ଛୁଆକୁ,
ଆଉ ଗୋଟେ କଣ ଫିଷ୍ଟି ପାଇଁ କହୁଥିଲ?
ତରତରୀ ଠକ୍ ଠକେଇ ବେତେଇ କବାଟ ଖାଇ ବାର ବାଙ୍କ ଡୁବୁଗଡ଼ ସୁବର୍ଣ୍ଣରେଖା ଝରଣା ଘାଟି। ବୁଲି ବୁଲି ଆସି କାରଣ ଆମେ ଫିଷ୍ଟି କଲୁ, ହ୍ୟାପି ଫ୍ୟାମିଲି।
ଶୁଣିଲୁ, ଭଲ ଲାଗିଲା? ଏ ହଁ, ସେମ୍ ଟୁ you.
ଗୋଲାପ ଫୁଲର ଆସନ ଉପରେ ଜନ୍ମ ନାଇନି କାଇ। ଦୁଃଖର ପାହାଡ଼ ଚଢ଼ି ପାରେ ଯେ, ସୁଖ ଛୁଆ ତା ପାଇଁ।
ଏ
ବା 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 ବା।
ବା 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 ବା।
ବା ବା ନା ମା ମା ଲୋ। ମା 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 ମା।
ତ ଆମର ଟିଫିନ୍ ଏବେ ବର୍ତ୍ତମାନ ସରିଯାଇଛି, ଆଉ ଏବେ ପୁଣି ଭାତ ତରକାରୀ ରାନ୍ଧିବୁ। ଆଉ ଭାତ ତରକାରୀ ଏପଟେ ପୁଣି ଚୁଲି ବସିବ, ଚୁଲି ଲିଭି ସାରିଲାଣି, ଚୁଲି ବସିବ। ଆଉ ଆମେ ଖାଇସାରିଲୁଣି। ଆଉ କିଛି ସମୟ ପରେ ପୁଣି ଏସବୁ ଧୁଆ ହେଇକି ପୁଣି ଆଉଥରେ ହବ। ଆଉ ତ ଏବେ ରୋଷେଇ ପାଇଁ କଟାକୁଟି ସବୁ ଚାଲିଛି, ଆଉ ସେପଟେ ବାପା ବସିଛନ୍ତି, ସେପଟେ ଭାତ ବି ବସିଛି। ତ ଏମାନେ ସବୁ କାମ କରିବାରେ ଲାଗିଛନ୍ତି, ଆଉ ଏମାନେ ସମସ୍ତେ କାମ କରୁଥାନ୍ତୁ। ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛି, ଆଉ ସେ ସରପ୍ରାଇଜ୍ ହେଉଛି ଯାଉଛି ଏମାନଙ୍କୁ ମାନେ ଆଇସ୍କ୍ରିମ୍ ଗିଫ୍ଟ କରିବି। ତ ଯାଉଛି ଆଇସ୍କ୍ରିମ୍ କିଣିବା ପାଇଁ, ଆଉ ଏବେ ଚାଲନ୍ତୁ ଯିବା ଆଇସ୍କ୍ରିମ୍ କିଣିବା ପାଇଁ, ଆଉ ଏମାନଙ୍କୁ ମାନେ ଆଇସ୍କ୍ରିମ୍ କିଣିକି ଦେବା, ଆଉ ଏଟା ତାଙ୍କ ପାଇଁ ସରପ୍ରାଇଜ୍ ରହିବ। ଆଉ ସେ ଖୁସି ହେଉଛନ୍ତି କି ନାହିଁ ଆମେ ଜାଣିବା। ତ ଚାଲନ୍ତୁ ଯିବା ଆଇସ୍କ୍ରିମ୍ କିଣିବା ପାଇଁ। ଫାଇନାଲି ଆମେ ଆଇସ୍କ୍ରିମ୍ ଦୋକାନ ପାଖରେ, ଆଉ ଆଇସ୍କ୍ରିମ୍ ବି ନିଆ ହେଉଛି ଏପଟେ। ତ 5ଟା ଆଇସ୍କ୍ରିମ୍ ହେଇଗଲା। ତ ଏବେ ଯିବା ଆଇସ୍କ୍ରିମ୍ ନେଇକି, ଆଉ ତାଙ୍କ ରିଆକ୍ସନ୍ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ତାଙ୍କ ରିଆକ୍ସନ୍ କେମିତି କ'ଣ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଫାଇନାଲି ଜାଗା ପାଖରେ ପହଞ୍ଚିଗଲୁ, ଆଉ ତାଙ୍କ ରିଆକ୍ସନ୍ ସବୁ ଦେଖନ୍ତୁ। ଏଇ ଆଇସ୍କ୍ରିମ୍ ଖାଇବ ନା? ଆଇସ୍କ୍ରିମ୍
ଏକଲା ଖାଇଦେବି, ଏକଲା ଖାଇଦେବି, ଏକଲା ସବୁ ଖାଇଦେବି।
ହଁ, ତୁ ତ ଧନୀ। ଆଉ ଆଇସ୍କ୍ରିମ୍ ଆସିଗଲା, କଣ ନଥିଲା। ଆପଣମାନେ ଦେଖିପାରୁଥିବେ ଆମ ମୟୂରଭଞ୍ଜର ରାଷ୍ଟ୍ର ଗୀତ ଦେଖିପାରୁଥିବେ ଆପଣମାନେ।
ରୁହ ଟିକେ ଲାଇନ।
ଲିପୁନ।
No, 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 no.
ଏ, ଆ, ପଳେଇ। ଆ। ଓ। ଆ, ପଳେଇ ଆ। ତ ଆମ ଝିଅ ଫଟୋ ଉଠଉଛି ଏବେ।
ଏଠି ଆପଣମାନେ ଦେଖିପାରୁଥିବେ କାଳ ଡ୍ୟାମ୍ରେ କେମିତି ବୋଟିଂ କରୁଛନ୍ତି ଲୋକମାନେ। ତ ଏପଟେ କୋବି ଚିଲି ବି ଆମର ଚାଲିଛି ପ୍ରସ୍ତୁତି। ମା କୋବି ଚିଲି କରୁଛନ୍ତି ଆଜି, ପୁରା ରୋଷେଇଟା ମାଙ୍କର। ତ ଏପଟେ କୋବି ଚିଲି ବି ଚାଲିଛି, ଏପଟେ କଟାକଟି ବି ଚାଲିଛି ଧଣିଆ ପତ୍ର। ବାପା ତାଙ୍କୁ ଟ୍ରେନିଂ ଦେଉଛନ୍ତି। ତାପରେ ହବ ବିଲାତି ଖଟା। ଏପଟେ ଶିବୁ ବସି ମୋବାଇଲ ଦେଖୁଛି। କେତେ ଲୋକ ଦେଖୁନି, କେତେ ଲୋକ ଦେଖିପାରୁଥିବେ। ଆଜି ନୂଆ ବର୍ଷ ବୋଲି କେତେ ଲୋକ ଆପଣମାନେ ଦେଖିପାରୁଥିବେ। ରାସ୍ତା ପୁରା ଜାମ୍, ରାସ୍ତା ପୁରା ଜାମ୍, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ସବୁ ଖାଇବୁ, ଆଉ ଖାଇବା ପାଇଁ ବସିଗଲୁଣି ଅଲରେଡ଼ି, ଆଉ ବଢ଼ାବଢ଼ି ବି ଚାଲିଛି। ଆଉ ପିକନିକ୍ ଆଜି ବହୁତ ଦମଦାର ଚାଲିଛି, ବହୁତ ବଢ଼ିଆ ଚାଲିଛି। ଆଉ ବେଶ ହସ ଖୁସିରେ ଆମ ଫ୍ୟାମିଲି ବି ମାନେ ପିକନିକ୍ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ବହୁତ ବହୁତ ଏନ୍ଜୟ କରିଛି, କିନ୍ତୁ ବୁଲାବୁଲି ହେଇନି ଏପର୍ଯ୍ୟନ୍ତ। ଖାଇସାରିଲା ପରେ ବୁଲାବୁଲି ହେବ। ତ ଏବେ ବଣକୁ ଦିଆ ହେଇସାରିଛି, ମାନେ ଗୋଟେ ବଣଭୋଜିରେ ଗୋଟେ ତାଙ୍କର ମେଥଡ଼ ଥାଏ କି ବଣକୁ ଦିଆଯାଏ, ତ ସେ ବଣକୁ ବି ଦିଆ ହେଇସାରିଛି ଖାଇବା। ତ ଏବେ ଆମେ ଖାଇବୁ। ତ ଖାଇବା ସେପଟେ ବଢ଼ାବଢ଼ି ଚାଲିଛି, ଅନୁ ବାଢ଼ୁଛନ୍ତି, ବାଢ଼ିବାରେ ଅଛନ୍ତି ଅନୁ। ଦେଖିପାରୁଥିବେ କିପରି ଭାବରେ ଅନୁ, ଆମର ଫ୍ୟାମିଲି ସମସ୍ତେ ବସିଛନ୍ତି, ଯେଝା ଯେଝା କାମ ଯେଝା ଯେଝା ଲାଗିଯାଇଛନ୍ତି। ମୁଁ ତ ଭିଡ଼ିଓ କରୁଛି। ଆଉ ତ ବଢ଼ାବଢ଼ି ଚାଲିଛି, ଆଉ ମୁଁ ଏଠି ବସିଛି ଭିଡ଼ିଓ କରୁଛି, ଆଉ ସେମାନେ ବଢ଼ାବଢ଼ିରେ ଅଛନ୍ତି। ମୁଁ ଗଲେ ପୁରା ଓକେ ହେଲେ ମୁଁ ଯାଇ ଖାଇବି। ଆଉ ଭିଡ଼ ଆପଣମାନେ ଦେଖନ୍ତୁ, ଗାଡ଼ି ଏତେ ଜାମ୍ ଯେ ରାସ୍ତା ପୁରା ଜାମ୍, ଏତେ ଜାମ୍, ଏତେ ଜାମ୍, ଏତେ ଜାମ୍, ମାନେ ଗୋଟେ ମୂଷା ପଶିବାର ବାଟ ନାହିଁ। ଦେଖିପାରୁଥିବେ, ଗାଡ଼ି କ୍ରସ୍ ବି କରି ହେଉନି, ଏତେ ଭିଡ଼। ଆଜି ଜାନୁଆରୀ 1, ତ ସେଥିପାଇଁ କାଳ ଡ୍ୟାମ୍ରେ ପ୍ରବଳ ମାତ୍ରାରେ ଭିଡ଼। ତତେ ଦେଇନାହାନ୍ତି? ହଉ, ଉପରେ ଦେଇନାହାନ୍ତି, ତଳେ ଦେଇଛନ୍ତି। ଭଲ ଲାଗୁଛି ତ? ତ ବଢ଼ା ଚାଲିଛି ଏବେ। ତୁ ବାଢ଼ୁଛୁ ନା? ଆଗେ ଖାଇସାରିଲୁଣି, ତାପରେ ବାଢ଼ୁଛୁ? ବୁଝିଲା ଶିବୁ, ଆଗେ ସିଏ ଖାଉଛି, ତାପରେ ବାଢ଼ୁଛି। ତ ବଢ଼ାବଢ଼ି ଚାଲିଛି। ଏପଟେ ଇଏ ଚିଲି ବାଢ଼ୁଛି ଆମ ମନି, ଆଉ ମା ଏପଟେ ଦେଶୀ ଚିକେନ ହେଇଛି, ଦେଶୀ ଚିକେନ ବାଢ଼ୁଛନ୍ତି ମା। ଆଉ ଶ୍ୱଶୁର ବୋହୂ ବସିଗଲେଣି, ଖାଲି ବାସ୍ ମୋତେ ଅପେକ୍ଷା। ମୋର ଡାହାଣ କଡ଼ର ଜାଗା ଅଛି। ହଁ, ମୋ କୁଡ଼କୁଡ଼ି। ଆଚ୍ଛା, ତ ବର୍ତ୍ତମାନ ଖାଇବା ବଢ଼ା ଚାଲିଛି, ତାପରେ ଖାଇବୁ। ତ ମା ବାଢ଼ିବାରେ ଅଛନ୍ତି। ଆଉ ଆଜିକାର ଆଇଟମ୍ ହେଉଛି ଭାତ, ଦେଶୀ ଚିକେନ ଝୋଳ, ଆଉ ଆମର ଫୁଲକୋବି ଚିଲି, ବିଲାତି ଖଟା ଆଉ ସାଲାଡ଼।
ଫୁଲକୋବି ଚିଲି, ବିଲାତି ଖଟା,
ଆଉ ଆପଣମାନେ ଦେଖିଥିଲେ ତ ପାମ୍ପଡ଼ ଆଉ ବାଇଗଣ ଭଜା ଆଉ ପକୋଡ଼ା ହେଇଥିଲା। ତ ଆପଣମାନେ ଆଜି ନିହାତି ଭାବରେ ଏନ୍ଜୟ କରୁଥିବେ, ଆମେ ବି ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆମେ ଏବେ ବର୍ତ୍ତମାନ ଖାଇବୁ। ତ ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ବର୍ତ୍ତମାନ ଖାଇବା ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି, ସମସ୍ତଙ୍କର ବଢ଼ା ହେଇସାରିଛି, ଆଉ ସମସ୍ତେ ବି ପ୍ରାୟ ବସି ସାରିଲେଣି, ଆଉ ସମସ୍ତଙ୍କର ବଢ଼ାବଢ଼ି ହେଇସାରିଛି। ବାସ୍ ମୋତେ ଯିବା ଅପେକ୍ଷା, ମାନେ ମୁଁ ଯିବା ଅପେକ୍ଷା, ତ ମୁଁ ଯାଉଛି ଏବେ ଖାଇବି, ତ ଖାଇସାରିଲା ପରେ ଦେଖା ହବ। ତ ଆମର ଏବେ ଖାଇବା ସରିଲା ଆଉ ଆମେ ଆସୁଛୁ ଏବେ ବୁଲିବା ପାଇଁ। ଆଉ ବହୁତ ଏନ୍ଜୟ। ହଁ, ଏଇବା ତମେ ଆସୁଛୁ ପୁରା ପାଖକୁ, ପୁରା ଆସୁଛୁ, ମାନେ କାଳ ଡ୍ୟାମ୍ ପୁରା ପାଖକୁ ଆସୁଛୁ, ପାଣି ପାଖକୁ ଆସୁଛୁ। ଆଉ ମ୍ୟାଡ଼ାମକୁ ବୁଲେଇବା ପାଇଁ ଆଣିଛି ପ୍ରଥମ ଥର। ଆଉ କେମିତି ଖୁସି ଲାଗୁଛି ତ?
ଖୁସି ମାନେ ବହୁତ ଖୁସି। ଆଉ
ହଁ, ଆଉ କହୁନ ଟିକେ।
କହିବିନି। କଣ ଯେ ଯେତେବେଳେ ବାହା ହେଇନଥିଲି, ସେତେବେଳେ ଥରେ ମତେ ବୁଲେଇବା ପାଇଁ ଆଣିଥିଲ, ହେଲା? ଲୁଚିକି ପଳେଇ ଆସିଥିଲି।
ଆଚ୍ଛା, ଏବେ କିନ୍ତୁ ଖୋଲମ ଖୋଲା ବୁଲୁଛି ନା?
ଏବେ ତୁମେ ଆଣିଛ ମତେ ପୁଣି ବାହାଘର ପରେ। ଆଠୁ ବଡ ଖୁସି ଆଉ କଣ?
କେତେ ଖୁସି ଲାଗୁଛି?
ବହୁତ ଖୁସି।
ତ ମ୍ୟାଡ଼ାମ ଆମର ଖୁସି ହେଇଛନ୍ତି। ଆଉ ତ ଯାହା ବି ହଉ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ଅଛି। ତ ଏବେ ଚାଲନ୍ତୁ ଆମେ ବୁଲିବା ଚାରିଆଡ଼େ, କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏ ଅନୁ, ଏ ବାବା, ବୁଲିବା କ'ଣ ବେ? ଏମାନେ ପରା ଆସିଗଲେଣି, ଆଉ କ'ଣ ଦରକାର?
ସାଙ୍ଗରେ ବୁଲିବା।
ତ ଯାହା ବି ହଉ, ରନକ ଭାଇ ଆଉ ଗୋଲୁ ଆମର ଆସିଗଲେ। ଆଉ ତ ଏବେ ଆମେ ଦୁଇ ନୁହେଁ, ଆଉ ଆମ ଫ୍ୟାମିଲି ବି ନୁହଁ, ଏବେ ପୁରା ସାଙ୍ଗରେ ଆମେ ସମସ୍ତେ ବୁଲିବୁ।
ସାଙ୍ଗରେ ଟମି ବି ଆସିଛି, ଦେଖେଇ ଦିଅ, ସେପଟେ ଅଛନ୍ତି।
ଟମି କିଏ ବେ? ଓହୋ, ଏଇଟା ସାଥୀ ଭଳିଆ ବୁଲିଲା ଟମି। ମୁଁ ଭାବିଲି ତମ ଆରଟା ଆଣିଥିଲ ବୋଧେ, ଜେଡ ଏକ୍ସଟା। ମୁଁ ଭାବିଲି କୁକୁର, କିନ୍ତୁ ଦେଖିଲା ବେଳକୁ ଏ ବଡ଼ କୁକୁରଟା କିଏ ଏଟା? ଏଟା ବଡ଼ କୁକୁର, ଖୁସିଛ ବୋଧେ?
ଏଇ ଜାଣିଛ ନା, ମୋ ଭଉଣୀ ନା ଟମି।
ହଁ।
ଭଉଣୀ ନା ଟମି।
ଆରେ ଗୋଟେ ଭଲ ଭଲ କଥାରେ ଜାଣିଛ ନା କଣ? ଏବେ ମୁଁ ଜାଣିବା ପାଇଁ ପାଇଲି, ମଝିଆ ଭଉଣୀ ନା, ମାନେ ମଝିଆ ଶାଳୀ ନା ହେଉଛି ଟମି। ମାନେ ମୋ ମଝିଆ ଶାଳୀ ନା ଟମି। ତ ଯାହା ବି ହଉ, ବହୁତ ସାରା ମଜାମସ୍ତି ଆଗକୁ ଅଛି।